ବାଦଲଫଟା ବର୍ଷାରେ ବେହାଲ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ସହର। ଗତକାଲି ରାତିରେ ମାତ୍ର କିଛି ଘଣ୍ଟାର ପ୍ରବଳ ବର୍ଷା ପରେ ପାଣିର ପ୍ରଖର ସୁଅ ଏଭଳି ଥିଲା ଯେ କାର୍, ବାଇକ୍, ଅଟୋ ଯାହା ପଡ଼ିଲା ଭସାଇ ନେଇଗଲା। ବର୍ଷା ପରେ ସହରର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଦୁର୍ଦ୍ଦଶା ଘେରକୁ ଚାଲିଯାଇଛନ୍ତି। ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ବାଦଲଫଟା ବର୍ଷାରେ ବେହାଲ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ସହର। ଗତକାଲି ରାତିରେ ମାତ୍ର କିଛି ଘଣ୍ଟାର ପ୍ରବଳ ବର୍ଷା ପରେ ପାଣିର ପ୍ରଖର ସୁଅ ଏଭଳି ଥିଲା ଯେ କାର୍, ବାଇକ୍, ଅଟୋ ଯାହା ପଡ଼ିଲା ଭସାଇ ନେଇଗଲା। ବର୍ଷା ପରେ ସହରର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଦୁର୍ଦ୍ଦଶା ଘେରକୁ ଚାଲିଯାଇଛନ୍ତି। ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ।